ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଶଶାପାଶି ଗାଁ କୁଶ ବେରେଣା ଦେଇ ଯାଇଥିବା ରାମିଆଳ ବାମ ପାର୍ଶ୍ୱ ମୁଖ୍ୟ କେନାଲରେ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଏକର ଏକର ଧାନ କ୍ଷେତ ଜଳମଗ୍ନ ହୋଇଛି। ତେବେ ପୂର୍ବରୁ ଏହି ସ୍ଥାନରେ ଏକ ଛୋଟ ଭୋଳ ସୃଷ୍ଟି ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଆସି ଅଳ୍ପ କିଛି ମାଟି ଦେଇ ଭୋଳ ବନ୍ଦ କରିଥିଲେ।
ଦୀପେଶ ପଣ୍ଡା, ଶଶାପଶି। ଆମର ଯେଉଁ କେନାଲ ଭାଙ୍ଗିଗଲା, ଯାହାଦ୍ୱାରା କି ପାଣି ମାଡ଼ିଗଲା, ଧାନ ବିଲରେ ମାଡ଼ିଗଲା। ଆମ ଚାଷୀ ଭାଇମାନେ ସବୁ କରଜ କରିକି ହାତ ଉଧାରି କରି ଧାନ ଚାଷ କରିଥିଲି। ଏ ମାଟି ମାଡ଼ିଗଲା, ଧାନ ବିଲରେ ପାଣି ମାଡ଼ିଗଲା, ଯାହାଦ୍ୱାରା କି ଧାନ ଫସଲ ପଚି ନଷ୍ଟ ହୋଇଗଲା। ତେଣୁ ସରକାର ଆମେ ଦାବି କରୁଛୁ, ସରକାର କିଛି ସହଯୋଗ କରନ୍ତୁ ଏବଂ ଘାଇ ମରାମତି ଖୁବ୍ ଶୀଘ୍ର କଲେ ଚାଷୀମାନେ ଉପକୃତ ହୋଇପାରନ୍ତେ।
ଯାହାଫଳରେ ଆଜି ତାହା ଏକ ବଡ଼ ଘାଇ ସୃଷ୍ଟି ହୋଇଛି। ତେବେ ଘାଇ ସୃଷ୍ଟି ହେବା ପରେ ବିଭାଗୀୟ ଅଧିକାରୀ ଉପର ମୁଣ୍ଡରେ ଥିବା ଗେଟ୍କୁ ବନ୍ଦ କରିଦେଇଛନ୍ତି। ଫଳରେ କେନାଲରେ ପାଣି ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ସୃଷ୍ଟି ହୋଇଥିବା ଘାଇ ବନ୍ଧାଇବା ପାଇଁ ବିଭାଗୀୟ ଅଧିକାରୀ ବ୍ୟବସ୍ଥା ଜାରି ରଖିଛନ୍ତି। ସେପଟେ ଜଳମଗ୍ନ ଧାନ କ୍ଷେତରୁ କିପରି ଜଳ ନିଷ୍କାସନ କରାଯିବା ସହ କ୍ଷତିଗ୍ରସ୍ତ ଚାଷୀ ତାଙ୍କର କ୍ଷତିପୂରଣ ପାଇବେ ସେ ନେଇ ସେମାନେ ଦାବି କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।